ବନ୍ଧୁଗଣ, ଦେଖନ୍ତୁ, I think ସମସ୍ତେ ବହୁତ ହିଁ ଭଲରେ ଥିବେ ଆଉ ପଢ଼ା ବି ବହୁତ ହିଁ ଭଲ ଚାଲିଥିବ। ତ ଏଇ ଭିଡ଼ିଓରେ ଆମେ ମାନେ କ'ଣ କରିବା ନା, ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇକି ଆସିଛି, ତାକୁ ଆମେ କରିବା। ତ କ୍ୱେଶ୍ଚନ୍ ନମ୍ବର 1କୁ କରିବା ତା ପୂର୍ବରୁ କହି ରଖୁଛି, ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଭିଡ଼ିଓ ତଳେ ଗୋଟେ ଲିଙ୍କ୍ ମିଳିଯିବ। ଠିକ୍ ଅଛି, ଭିଡ଼ିଓ ତଳେ ଗୋଟେ ଲିଙ୍କ୍ ରହିଛି। ତ ଚାଲନ୍ତୁ, ଡେରି ନ କରିକି ଆମେ ଆରମ୍ଭ କରିବା ଆଜିର କ୍ୱେଶ୍ଚନ୍ ନମ୍ବର 1। ଦେବନ କାହାଣୀ ସମ୍ପର୍କରେ ଯଦି ଆମକୁ କ୍ୱେଶ୍ଚନ୍ ପଚାରିବ, ତାହେଲେ ଆମେ କ'ଣ କରିବା? ଦେବନ କାହାଣୀ ସମ୍ପର୍କରେ ଆମେ ଏହାର ଉତ୍ତର କରିବା ଯେ ଦେବନ କାହାଣୀ କ'ଣ, ତୁମେମାନେ ଦେବନ କାହାଣୀରୁ କେଉଁ ଶିକ୍ଷା ଗ୍ରହଣ କରିଛ, କେଉଁ ଶିକ୍ଷା ଗ୍ରହଣ କରିଛ? ତ ଏଇ ଦେବନ କାହାଣୀ ସମ୍ପର୍କରେ ଯଦି ଆମକୁ କ୍ୱେଶ୍ଚନ୍ ପଚାରିବ ଆଉ ଏଥିରୁ କେଉଁ ଶିକ୍ଷା ମିଳେ, ଏ ସମ୍ପର୍କରେ ଯଦି ଆମକୁ କ୍ୱେଶ୍ଚନ୍ ପଚାରିବ, ତାହେଲେ ଆମେମାନେ କ'ଣ କରିବା? ମନେ ରଖିବ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ ଏଇଟା। ରାଜସ୍ଥାନ ବୋଲି ଗୋଟିଏ ଗାଁ, ଗୋଟିଏ ଛୋଟ ଗାଁ। କ'ଣ କରିବ? ରାଜସ୍ଥାନର ଏକ ଛୋଟ ଗାଁ ଦେବନ ରାଜପୁତ ଜନସଂଖ୍ୟା ପାଇଁ ଏଇଟା ପ୍ରସିଦ୍ଧ ଥିଲା। ଆଉ ରାଜପୁତ ସାଧାରଣତଃ ଯୋଦ୍ଧା ଅଟନ୍ତି, କିନ୍ତୁ ବୃଦ୍ଧାବସ୍ଥାରେ ବିଶ୍ୱାସ, ପୁଅ ପସନ୍ଦ ଏବଂ ମହିଳା ଗର୍ଭ ଧାରଣର ନିରନ୍ତର ଅଭ୍ୟାସ ହେତୁ ଏହି ଗାଁ ପ୍ରାୟ ଗୋଟିଏ ଝିଅ ନଥିବା ଏକ ସ୍ଥାନ ହୋଇପାରିଛି, ଯାହାକି ପ୍ରାୟ 20 ବର୍ଷ ପୂର୍ବେ ଗାଁରେ ଏକ ବାରଟ ଶେଷ ଥର ପାଇଁ ଦେଖାଯାଇଥିଲା। ପୁଅମାନଙ୍କ ହାତରେ ରାକ୍ଷୀ ବାନ୍ଧିବାକୁ କୌଣସି ଭଉଣୀ ନାହାନ୍ତି। ସ୍ଥାନୀୟ ବାଳିକା ବିଦ୍ୟାଳୟରେ ଝିଅ ନାହାନ୍ତି। ରଙ୍ଗୀନ ପୋଷାକ ନାହିଁ, କୌଣସି ପର୍ବ ନାହିଁ, କୌଣସି ଉତ୍ସବ ଏବଂ ବୟସ୍କ ପୁଅମାନଙ୍କ ପାଇଁ ସାଥିତା ନାହିଁ। ତ ପୁରା ଗାଁ ରଙ୍ଗହୀନ ଦେଖାଯାଉଛି ଏବଂ ଛୋଟ ପୁଅମାନେ ନିରାଶ ହୋଇଛନ୍ତି। ଅନେକ ହିଂସାତ୍ମକ ଆଚରଣ ଭିତରେ ଦେଖାଯାଏ। ପରିବାର ଏବଂ ପୁଅମାନଙ୍କୁ ଅନ୍ୟ ଗ୍ରାମରେ ବର ଭାବରେ ପ୍ରତ୍ୟାଖ୍ୟାନ କରାଯାଇଛି। ଆଉ ନିଜ ଝିଅମାନଙ୍କୁ ପରିବାରରେ ବିବାହ କରିବାକୁ କେହି ଚାହିଁନାହାନ୍ତି, ଯାହା ଝିଅମାନଙ୍କ ପ୍ରତି ଭେଦଭାବପୂର୍ଣ୍ଣ ଆଚରଣ ପାଇଁ ଜଣାଶୁଣା। ଆଉ ବର୍ତ୍ତମାନ ଏହି ଗାଁର ପୁଅମାନେ ଦୂର ରାଜ୍ୟକୁ ଯାଉଛନ୍ତି ଏବଂ ସେଠାରେ ବିବାହ କରୁଛନ୍ତି। ଆଉ ସେମାନେ ନିଜ ଗାଁକୁ କିମ୍ବା ସେମାନଙ୍କ ପିତାମାତାଙ୍କୁ ଫେରିବାକୁ ଚାହିଁନାହାନ୍ତି, ଯାଉଛନ୍ତି ଆଉ ଚାହିଁନାହାନ୍ତି। ଆଉ ସମସ୍ତ ପୁରାତନ ପିତାମାତା। ପିପଲାଣ୍ଟ୍ରି ହେଉଛି ରାଜସ୍ଥାନର ଛଅଟି ସଂଯୁକ୍ତ ହାମଲେଟ୍ର ସଂଗ୍ରହ। 2007ରେ ସ୍ଥାନୀୟ ସରପଞ୍ଚ ଶ୍ୟାମସୁନ୍ଦର ପାଲିୱାଲଙ୍କ 17 ବର୍ଷ ଝିଅଙ୍କର ଦେହାନ୍ତ ହୋଇଥିଲା। ଆଉ ପାଲିୱାଲଙ୍କ, ଏଇଟା ପାଲିୱାଲଙ୍କ କରିବ ହେଲା, ଠିକ୍ ଅଛି। ପାଲିୱାଲଙ୍କ ପରିବାର ତାଙ୍କ ନାମରେ ଗାଁର ପ୍ରବେଶ ଦ୍ୱାର ନିକଟରେ ଏକ ବୃକ୍ଷରୋପଣ କରିଥିଲେ। ଖୁବ୍ ଶୀଘ୍ର ତାଙ୍କ ନେତୃତ୍ୱରେ ଅନ୍ୟ ଗ୍ରାମବାସୀ ତାଙ୍କ ଆଦର୍ଶ ଅନୁସରଣ କରିବାକୁ ଲାଗିଲେ। ଆଉ ବର୍ତ୍ତମାନ ପ୍ରତ୍ୟେକ ଥର ପିପ୍ଲାଣ୍ଟ୍ରିରେ ଗୋଟିଏ ଝିଅ ଜନ୍ମ ହେଲେ ଗ୍ରାମବାସୀ ସ୍ଥାନୀୟ ହିନ୍ଦୁମାନଙ୍କ ପାଇଁ 111ଟି ଗଛ ଲଗାନ୍ତି। ଆଉ ଏହି ଅଞ୍ଚଳରେ ବର୍ତ୍ତମାନ ଆମ୍ବ, ଗୋସ୍ୱେରୀ, ବାଲୁକା କାଠ, ନିମ୍ବ, ପିପଲ ଏବଂ ବାଉଁଶ, ତା ସହିତ 3,50,000ରୁ ଅଧିକ ଗଛ ରହିଛି। ଆଉ ଥରେ ବନ୍ଧିଆ ଜମିରେ ବଢ଼ିଛି ଏବଂ ଅନୁମାନିକ ଯଦି ଆମେ ଦେଖିବା, 1000 ହେକ୍ଟର ପରିମିତ ଅଞ୍ଚଳ ସହିତ ଏହା ସହିତ ନୂତନ ଜନ୍ମିତ ଝିଅମାନଙ୍କର ପିତାମାତା ମଧ୍ୟ ଏକ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି। ସେମାନେ କହିଛନ୍ତି ଯେ ସେମାନେ 18 ବର୍ଷ ବୟସ ପୂର୍ବରୁ ନିଜ ଝିଅମାନଙ୍କୁ ବିବାହ କରିବେ ନାହିଁ ବୋଲି କହିଛନ୍ତି। ତ ଏଇ କାହାଣୀକୁ କ'ଣ କୁହାଯାଏ ନା, ଏଇ କାହାଣୀକୁ ଦେବନ କାହାଣୀ ବୋଲି କୁହାଯାଇଥାଏ। ତ ଏଇଟାକୁ ଲେଖିବା ପାଇଁ ପଡ଼ିବ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି? ଶିକ୍ଷାର ମୂଳ ଲକ୍ଷ୍ୟ କ'ଣ ପଚାରିଛି। ତାହେଲେ ଉତ୍ତର କ'ଣ କରିବ? ଶିକ୍ଷା ବ୍ୟକ୍ତିର ସର୍ବାଙ୍ଗୀନ ବିକାଶକୁ ନେଇଥାଏ। ନୈତିକ ମୂଲ୍ୟ କ'ଣ ପଚାରିଛି। ତ ନୈତିକ ମୂଲ୍ୟବୋଧ ହେଉଛି ମୂଲ୍ୟ ଯାହା ଭଲ ଜୀବନ ବିଷୟରେ ଧାରଣା ପ୍ରକାଶ କରେ। ତାପରେ କେଉଁ ଦିନ ଆନ୍ତର୍ଜାତୀୟ ବିଧବା ଦିବସ ଭାବରେ ପାଳନ କରାଯାଏ? କେବେ କରାଯାଏ? ଜୁନ୍ 23 କରିବ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, କେଉଁ କାଳରେ ମହିଳାମାନେ ଯଥେଷ୍ଟ ପରିମାଣର ବ୍ୟକ୍ତିଗତ ସ୍ୱାଧୀନତା ଅଧିକାର ଉପଭୋଗ କରିଥିଲେ? ବୈଦିକ କାଳ କରିବ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, କେଉଁ ଦିନ ଆନ୍ତର୍ଜାତୀୟ ବିଧବା ଦିବସ ଭାବରେ ପାଳନ କରାଯାଇଥାଏ? ତ ଜୁନ୍ 23 କରାଯାଇଥାଏ। ତ ମନେ ରଖିବ, ମିଳିତ ଜାତିସଂଘ ଅନୁଯାୟୀ ଜୁନ୍ 23କୁ ଆନ୍ତର୍ଜାତୀୟ ବିଧବା ଦିବସ ଭାବରେ ପାଳନ କରାଯାଏ। ଆଉ ମିଳିତ ଜାତିସଂଘ ଅନୁଯାୟୀ ପୃଥିବୀର 258 ନିୟୁତ ଗରିବ ବିଧବାଙ୍କ ମଧ୍ୟରୁ ଭାରତରେ ହେଉଛନ୍ତି 55 ମିଲିୟନ। ସରକାର କାହିଁକି ଭାରତର ଗରିବ ବିଧବାମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଭାରତର ବିଧବା ପେନ୍ସନ୍ ଯୋଜନା ଆରମ୍ଭ କରିଥିଲେ? ଆଉ ବିଧବାମାନଙ୍କର ସମ୍ପତ୍ତି ଅଧିକାର ବି ରହିଛି। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ପ୍ରଥମ ଆନ୍ତର୍ଜାତିକ ବିଶ୍ୱ ମହିଳା ସମ୍ମିଳନୀର ଗୁରୁତ୍ୱ ସମ୍ପର୍କରେ ବୁଝାଇ ଲେଖ। ଯଦି ଆମକୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଆମେ ଉତ୍ତର କ'ଣ କରିବା? 1975 ମସିହାରେ ମେକ୍ସିକୋ ନଗର, ଯେଉଁଟାକି ଆମେରିକା ବର୍ତ୍ତମାନ, ତ ଏଇ ଆମେରିକାରେ ପ୍ରଥମ ମହିଳାଙ୍କ ଆନ୍ତର୍ଜାତିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଆଉ ଏହା ମିଳିତ ଜାତିସଂଘ ଦ୍ୱାରା ନିୟୋଜିତ ହୋଇଥିଲା। ଆଉ ଏହି ସମ୍ମିଳନୀ ମହିଳାମାନଙ୍କର ଉନ୍ନତ ଶିକ୍ଷାଗତ ଗୋଟିଏ ନିଯୁକ୍ତି ସୁଯୋଗ ପାଇଁ ପରାମର୍ଶ ଦେଇଥିଲା। ଆଉ ମହିଳାମାନେ ହେଉଛନ୍ତି ବିକାଶ ପ୍ରକ୍ରିୟାର ଅଂଶବିଶେଷ ବୋଲି ଏହା ସୁନିଶ୍ଚିତ କରିଥିଲା। ଆଉ ଏହା ମହିଳାମାନଙ୍କର ରାଜନୈତିକ ଏବଂ ସାମାଜିକ ଅଂଶଗ୍ରହଣ, ସ୍ୱାସ୍ଥ୍ୟ କଲ୍ୟାଣ ଏବଂ ସେବାର ସମାନତା ଇତ୍ୟାଦି ବିଷୟରେ ଗୁରୁତ୍ୱ ପ୍ରଦାନ କରିଥିଲା। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ଲିଙ୍ଗ ଆଉ ଲିଙ୍ଗଜନିତ ଭୂମିକା ମଧ୍ୟରେ ଥିବା ପାର୍ଥକ୍ୟ ଦର୍ଶା ବୋଲି ପଚାରିଛି। କ୍ୱେଶ୍ଚନ୍ ପଚାରିଛି, ସେକ୍ସ ଆଉ ଜେଣ୍ଡର ଏହାର ଡିଫରେନ୍ସ କ'ଣ ପଚାରିଛି। ତ ଲିଙ୍ଗ ତ ଏହା ଲିଙ୍ଗ ସମାଜରେ ପୁରୁଷ ଆଉ ନାରୀ ମଧ୍ୟରେ ଦର୍ଶାଉଥିବା ଜୈବିକ ଆଉ ମନସ୍ତାତ୍ତ୍ୱିକ ବୈଶିଷ୍ଟ୍ୟକୁ ବୁଝାଏ ବୋଲି କହିବ। ଆଉ ଲିଙ୍ଗ ପ୍ରାକୃତିକ ଅଟେ, ଲିଙ୍ଗ କମ୍ ସାମାଜିକ ଆଉ ଅଧିକ ବୈଜ୍ଞାନିକ ଅଟେ। ଠିକ୍ ଅଛି। ତାପରେ ଲିଙ୍ଗଜନିତ ଭୂମିକା, ଜେଣ୍ଡର, ତ ଏଥିରେ କ'ଣ କହିବ? ଲିଙ୍ଗଜନିତ ଭୂମିକା ସମାଜରେ ପୁରୁଷ ଆଉ ନାରୀ ମଧ୍ୟରେ ଦର୍ଶାଉଥିବା ସାମାଜିକ, ସାଂସ୍କୃତିକ ବ୍ୟବହାର, ଭୂମିକା ଓ କାର୍ଯ୍ୟକଳାପକୁ ବୁଝାଇଥାଏ। ଲିଙ୍ଗଜନିତ ଭୂମିକା ଏଇଟା ସାଂସ୍କୃତିକ ଅଟେ। ଆଉ ଲିଙ୍ଗଜନିତ ଭୂମିକା ପ୍ରକୃତରେ ସାମାଜିକ ଅଟେ। ଏହା ପିନ୍ଧିବା, କାର୍ଯ୍ୟକଳାପ, ପେସା ଚୟନ ଏବଂ ଜନସାଧାରଣଙ୍କ ସମାଜରେ ପଦବୀକୁ ବୁଝାଇଥାଏ। ଠିକ୍ ଅଛି। ତ ମନେ ରଖିବ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ ସେକ୍ସ ଆଣ୍ଡ ଜେଣ୍ଡରର ଡିଫରେନ୍ସ ସମ୍ପର୍କରେ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ଭାରତୀୟ ସମ୍ବିଧାନରେ ସ୍ଥାନିତ ପ୍ରସ୍ତାବନାରେ ମହିଳାମାନଙ୍କ ନିମନ୍ତେ କ'ଣ ଉଲ୍ଲେଖ ରହିଛି ବୋଲି ପଚାରିଛି। ଭାରତୀୟ ସମ୍ବିଧାନରେ ସ୍ଥାନିତ ଯେଉଁ ପ୍ରସ୍ତାବନା ରହିଛି, ସେଥିରେ ମହିଳାମାନଙ୍କ ପାଇଁ କ'ଣ ଲେଖା ହେଇଛି? ତାହେଲେ ଆମକୁ କ'ଣ ଲେଖିବା ପାଇଁ ପଡ଼ିବ? ତ ଭାରତ ସମ୍ବିଧାନର ପ୍ରସ୍ତାବନାରେ ଉଲ୍ଲେଖ ଅଛି ଯେ ଆମ୍ଭେ ଭାରତର ଜନସାଧାରଣ ଦୃଢ଼ ସଂକଳ୍ପ କରୁଛୁ ଯେ ଭାରତକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରୂପେ ଗଢ଼ି ତୋଳିବୁ ଏବଂ ଏହା ସମସ୍ତ ନାଗରିକମାନଙ୍କୁ ସାମାଜିକ, ଅର୍ଥନୈତିକ, ରାଜନୈତିକ ନ୍ୟାୟ, ଚିନ୍ତା, ଅଭିବ୍ୟକ୍ତି, ବିଶ୍ୱାସ, ପ୍ରତ୍ୟୟ ଓ ଧର୍ମୀୟ ସ୍ୱାଧୀନତା, ସ୍ଥିତି ଓ ସୁଯୋଗର ସମାନତା ଓ ସମସ୍ତ ନାଗରିକଙ୍କ ମଧ୍ୟରେ ତାହାର ବିକାଶ, ବ୍ୟକ୍ତିର ମର୍ଯ୍ୟାଦା ଏବଂ ଜାତିର ଏକତା ଓ ସଂଘ ପ୍ରତି ଅଙ୍ଗୀକାରବଦ୍ଧ ହୋଇ ଭ୍ରାତୃତ୍ୱ ଭାବ ପ୍ରଦାନ କରିବୁ। ଆଉ ଆରମ୍ଭର ଏହି ଶାସନ ବିଧାୟକ ସଭାରେ ପୂର୍ବରେ ଯଦି ଆମେ ଦେଖିବା, 1949 ମସିହା ନଭେମ୍ବର 26 ତାରିଖ, ଏହାଦ୍ୱାରା ଏହି ସମ୍ବିଧାନକୁ ଅବଲମ୍ବନ ଆଉ ପ୍ରଣୟନ କରୁଛୁ ଏବଂ ଆମ୍ଭମାନଙ୍କ ଠାରେ ତାହା ଅର୍ପଣ କରୁଛୁ। ଏଇଟା ହିଁ ରହିଛି। ତ ପ୍ରସ୍ତାବନା ଆମ ପ୍ରିଏମ୍ବଲରେ ଏଇଟା ରହିଛି। ତ ପ୍ରସ୍ତାବନା ବା ମୁଖବନ୍ଧକୁ ତର୍ଜମା କଲେ ଦେଖାଯାଏ ଯେ ଏହା ପ୍ରାରମ୍ଭିକ ଶବ୍ଦ ଭାରତବାସୀ ଉଭୟ ପୁରୁଷ ଓ ନାରୀଙ୍କୁ ବୁଝାଇଥାଏ। ପୁଣି ସାମାଜିକ, ଅର୍ଥନୈତିକ ଆଉ ରାଜନୈତିକ ନ୍ୟାୟ ସମସ୍ତଙ୍କୁ ପ୍ରଦାନ କରାଯିବା ସହିତ ସ୍ୱାଧୀନତା ଆଉ ସମାନତା ପ୍ରତିଷ୍ଠା କ୍ଷେତ୍ରରେ କୌଣସି ଲିଙ୍ଗଭିତ୍ତିକ ଭେଦଭାବ ବିଷୟରେ ଉଲ୍ଲେଖ ହିଁ ନାହିଁ। ଆମକୁ କ୍ୱେଶ୍ଚନ୍ ପଚାରିବ, ସେବା କ'ଣ? ସେବାର ଫୁଲ୍ ଫର୍ମ ବି ମନେ ରଖିବ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଠିକ୍ ଅଛି, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତ କ୍ୱେଶ୍ଚନ୍ ପଚାରିଛି, ସେବା ଏକାଡେମୀ କ'ଣ ବୋଲି ପଚାରିଛି। ସେବା ଏକାଡେମୀ, ତ ଏ ସମ୍ପର୍କରେ ମୁଁ ଗୋଟେ ଅଲଗା ଭିଡ଼ିଓ କରିଦେଇଛି, ଯଦି ଦେଖିନ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ ସେବା ସମ୍ପର୍କରେ। ଏହାର ଫୁଲ୍ ଫର୍ମ କ'ଣ, ସେବା କହିଲେ କ'ଣ, ଏ ସମ୍ପର୍କରେ। ତ ସେବା ଏକାଡେମୀ 1991ରେ ସୃଷ୍ଟି ହୋଇଥିଲା। ଆଉ ଏହା ହେଉଛି ସାଙ୍ଗଠନିକ, ଯାହା ମୌଳିକ ସଦସ୍ୟତା, ଶିକ୍ଷା ତଥା ଦକ୍ଷତା ବୃଦ୍ଧି, ନେତୃତ୍ୱ ତାଲିମ, ଯୋଗାଯୋଗ ଏବଂ ଅନୁସନ୍ଧାନ ପାଇଁ ଦାୟୀ ଅଟେ। ତାପରେ ବୈବାହିକ ବଳାତ୍କାର କ'ଣ ବୋଲି ପଚାରିଛି। ତ ବୈବାହିକ ବଳାତ୍କାର ତାଙ୍କ ବିନା ଅନୁମତିରେ ପତ୍ନୀଙ୍କ ସହିତ ଯୌନ ସମ୍ପର୍କକୁ ଗୁରୁତ୍ୱ ଦେଇଥାଏ। ବୈବାହିକ ବଳାତ୍କାର ଗୋଟିଏ ଘରୋଇ ହିଂସା ଏବଂ ଅତ୍ୟାଚାରର ଏକ ରୂପ ବୋଲି ବିବେଚନା କରାଯାଏ।
ବଳାତ୍କାରର ଏହି ରୂପ ମହିଳାମାନଙ୍କ ଦ୍ୱାରା ଅଧିକ ଅନୁଭୂତ ହୋଇଥାଏ। ତ ବୈବାହିକ ବଳାତ୍କାର ହେଉଛି ପୀଡ଼ିତାଙ୍କ ପାଇଁ ହିଂସା, ଯାହା ଅନ୍ତରଙ୍ଗ ସମ୍ପର୍କ ମଧ୍ୟରେ ଘଟିଥାଏ। ଭାରତରେ ମହିଳାମାନେ ବାରମ୍ବାର ଭେଦଭାବ ଏବଂ ହିଂସା ଘଟଣାର ସମ୍ମୁଖୀନ ହୁଅନ୍ତି ଏବଂ ବୈବାହିକ ବଳାତ୍କାର ବୟସ, ବର୍ଗ ଏବଂ ଶ୍ରେଣୀରେ ଅଧିକ ଦେଖାଯାଇଥାଏ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଘରୋଇ ହିଂସା କହିଲେ କ'ଣ? ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ଘରୋଇ ହିଂସାକୁ ବ୍ୟାଖ୍ୟା କର। ତ ଆମେ ଉତ୍ତର କ'ଣ କରିବା? ଏହାର ଉତ୍ତର ହୋଇଯିବ, ମହିଳାଙ୍କ ପ୍ରତି ହେଉଥିବା ଘୃଣ୍ୟ ଅପରାଧ ମଧ୍ୟରୁ ଗୋଟିଏ ହେଉଛି ହିଂସା, ଯାହା ସେମାନେ ଘରେ ଅନୁଭବ କରନ୍ତି। ଅଧିକାଂଶ କ୍ଷେତ୍ରରେ ଏହା ସେମାନଙ୍କ ଅନ୍ତରଙ୍ଗ ଅଂଶୀଦାରମାନଙ୍କ ଦ୍ୱାରା କରାଯାଇଥାଏ। ଘରୋଇ ହିଂସା ଯୌନ, ଶାରୀରିକ କିମ୍ବା ମାନସିକ ପରି ଅନେକ ରୂପରେ ଏଇଟା ଦେଖାଯାଇଥାଏ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଦେଶର ଲିଙ୍ଗଗତ ସମାନତା ଏବଂ ଘରୋଇ ହିଂସା ହାର ମଧ୍ୟରେ ଗୋଟିଏ ପ୍ରତ୍ୟକ୍ଷ ଏବଂ ମହତ୍ତ୍ୱପୂର୍ଣ୍ଣ ସମ୍ପର୍କ ରହିଛି। କମ୍ ଲିଙ୍ଗଗତ ସମାନତା ଥିବା ଦେଶଗୁଡ଼ିକ ଘରୋଇ ହିଂସାର ଅଧିକ ହାର ଅନୁଭବ କରନ୍ତି। ଆଉ ଘରୋଇ ହିଂସା ପ୍ରାୟତଃ ଅଣ ରିପୋର୍ଟ କିମ୍ବା ରିପୋର୍ଟ ଅଧୀନରେ ଏଇଟା ଚାଲିଥାଏ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ସମ୍ମାନ ହତ୍ୟାକୁ ବ୍ୟାଖ୍ୟା କର ବୋଲି ପଚାରିଛି। ଆମକୁ କ୍ୱେଶ୍ଚନ ପଚାରିବ ସମ୍ମାନ ହତ୍ୟା କ'ଣ, ତାହେଲେ ଆମେ କ'ଣ କରିବା? ତ ଏହାର ଉତ୍ତର ହେଇଯିବ, ସମ୍ମାନ ହତ୍ୟା ହେଉଛି ବ୍ୟକ୍ତିର ହତ୍ୟା, ବାହ୍ୟ କିମ୍ବା ପରିବାରର ସଦସ୍ୟଙ୍କ ଦ୍ୱାରା ହତ୍ୟା। ପ୍ରାୟତଃ ଏଥିରେ ପୁରୁଷ ପରିବାରର ସଦସ୍ୟଙ୍କ ଦ୍ୱାରା ଜଣେ ମହିଳା କିମ୍ବା ଝିଅର ହତ୍ୟା ଜଡ଼ିତ ହୋଇଥାଏ, ଯେଉଁମାନେ ବିଶ୍ୱାସ କରନ୍ତି ଯେ ପୀଡ଼ିତା ପରିବାରର ପ୍ରତି ଅସମ୍ମାନ କିମ୍ବା ଲଜ୍ଜା ଆଣିଛନ୍ତି। ସମ୍ମାନ ହତ୍ୟା ପଛରେ ବିଭିନ୍ନ ଉଦ୍ଦେଶ୍ୟ ଅଛି, ଯେପରିକି ପ୍ରେମ ବିବାହ, ଆନ୍ତଃ ବିବାହ, ହୋମୋ ଯୌନ ସମ୍ପର୍କ, ଛାଡ଼ପତ୍ର, ପ୍ରାଚୀନମାନଙ୍କୁ ଅବମାନନା କରିବା ଆଉ ପ୍ରାଚୀନମାନଙ୍କ ସହିତ ଯୁକ୍ତିତର୍କ, ପୋଷାକ ପସନ୍ଦ, ଲୋକଙ୍କ ସହ ବୁଲିବା ଆଉ ଘରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାହାରେ ରହିବା। ଏଇଟାକୁ ଆମେ କ'ଣ କହିବା? ସମ୍ମାନ ହତ୍ୟା ବୋଲି କହିବା। ତ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ଯୌତୁକ ମୃତ୍ୟୁ କହିଲେ କ'ଣ? ଆମକୁ କ୍ୱେଶ୍ଚନ ପଚାରିବ। ତ ଯୌତୁକ ମୃତ୍ୟୁକୁ ବ୍ୟାଖ୍ୟା କର ବା ବିଶ୍ଳେଷଣ କର ପଚାରିବ, ତାହେଲେ ଉତ୍ତର କ'ଣ କରିବ? ଯୌତୁକ ମୃତ୍ୟୁ ହେଉଛି ବିବାହିତା ମହିଳାଙ୍କ ମୃତ୍ୟୁ, ଯେଉଁମାନେ ନିଜ ସ୍ୱାମୀଙ୍କ ଦ୍ୱାରା କ୍ରମାଗତ ନିର୍ଯାତନା ତଥା ନିର୍ଯାତନା ଦ୍ୱାରା ହତ୍ୟା କିମ୍ବା ଆତ୍ମହତ୍ୟା କରିଥାନ୍ତି। ଭାରତୀୟ ଦଣ୍ଡବିଧି ସମ୍ବିଧାନର ଧାରା 304 ବି ଯୌତୁକ ମୃତ୍ୟୁକୁ ମୃତ୍ୟୁ ବୋଲି ବ୍ୟାଖ୍ୟା କରିଥାଏ। ଆଉ ପୋଡ଼ା ଜଲା କିମ୍ବା ଶାରୀରିକ ଆଘାତ ଦ୍ୱାରା ସୃଷ୍ଟି ହୋଇଥିବା କିମ୍ବା ବିବାହର 7 ବର୍ଷ ମଧ୍ୟରେ ସାଧାରଣ ପରିସ୍ଥିତି ଅପେକ୍ଷା ଅନ୍ୟ ଘଟଣା ଘଟିଥାଏ। ଦେଶରେ ଯୌତୁକ ମୃତ୍ୟୁ ବଢ଼ିବାରେ ଲାଗିଛି। କେବଳ 2019ରେ ଭାରତୀୟ ଦଣ୍ଡବିଧାନ ସମ୍ବିଧାନର ଧାରା 304 ବି ଅନୁଯାୟୀ 7115 ଯୌତୁକ ମୃତ୍ୟୁ ମାମଲା ପଞ୍ଜୀକୃତ ହୋଇଥିଲା। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା। ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମତାମତ ଜଣାଇବେ। ଆଉ ଆମର ସର୍ବପ୍ରଥମ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଭିଡ଼ିଓ ତଳ ଲିଙ୍କ ରହିଛି, ଜଏନ୍ ହେଇନ ଜଏନ୍ ହେଇଯିବ। ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ଇଂଲିଶ PDF, Odia PDF ଆଉ ସିଲେକ୍ଟେଡ୍ କ୍ୱେଶ୍ଚନ୍ ସବୁ ଦେଇଦେଇଛି ଟେଲିଗ୍ରାମରେ। PDF ପାଇବା ପାଇଁ ଚାହୁଁଛନ୍ତି, ଏବେ ହିଁ ଜଏନ୍ ହେଇଯାଆନ୍ତୁ ଟେଲିଗ୍ରାମ ଚ୍ୟାନେଲରେ। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much. ପରବର୍ତ୍ତୀ ସମୟରେ ଆମେ ଆହୁରି ବହୁତ ସାରା କରିବା।